ପ୍ରେମରେ ପ୍ରତାରଣା, ପ୍ରେମିକାଙ୍କୁ ପୋଡ଼ି ମାରିବା ଉଦ୍ୟମ କରି ପ୍ରେମିକ ଗିରଫ। ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳ ଲୋମ ଟାଙ୍କୁଳା ଘଟଣା ଘଟିଯାଇଛି। ମତାପୁର ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ନିଜର ପ୍ରେମିକା, ଯାହାର ଗ୍ରାମ ଗଞ୍ଜାମ ଜିଲ୍ଲା ପୋଲସରା ନିକଟ ବାଲିପଦର ଫାଣ୍ଡି ନିକଟ କଳମ୍ବ ଗ୍ରାମର ପ୍ରଶାନ୍ତ କୁମାର ଖାଡ଼ଙ୍ଗାଙ୍କ ଶୁଭସ୍ମିତା ଖାଡ଼ଙ୍ଗା, ବୟସ 25କୁ ପ୍ରେମିକ କୃଷ୍ଣଚନ୍ଦ୍ର ନିଜ ପ୍ରତାପପୁର ଗ୍ରାମକୁ ଡକାଇ ଏକ ନିଛାଟିଆ ପରିତ୍ୟକ୍ତ ଘର ଭିତରେ ପ୍ରେମିକାଙ୍କ ପ୍ରେମାଳାପ କରିବା ପରେ କୌଶଳ କରି ଶୁଭସ୍ମିତାକୁ ପେଟ୍ରୋଲ ଢାଳି ମାରିବା ପାଇଁ ଉଦ୍ୟମ କରିଥିଲେ। ଏହି ଘଟଣା ପ୍ରଘଟ ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସ୍ଥାନୀୟ ପୋଲିସ ଏବଂ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବତୀଙ୍କୁ ଦରପୋଡ଼ା ଅବସ୍ଥାରେ ଉଦ୍ଧାର କରି ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ନୀତିଶ କୁମାର ତ୍ରିପାଠୀ ଯୁବତୀର ଷ୍ଟେଟମେଣ୍ଟ ନେଇଥିଲେ। ଏହାପରେ ଆସାମୀର ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ ବିଭାଗର କନେଷ୍ଟବଳ ହେମନ୍ତ ସାହୁ ଏବଂ ମନୋରଞ୍ଜନ ଦାସ, ସୁଧାଂଶୁ ବେହେରା ଏହି ତିନି ଜଣ ଆସାମୀର ପିଛା କରି ପୁରୁଷୋତ୍ତମପୁର ସ୍ଥିତ କେଶରପୁର ଛକଠାରେ ଆସାମୀକୁ କାବୁ କରି ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସହିତ ପୋଲିସ ଥାନାରେ ଅଟକ ରଖାଯାଇଥିବା ଥାନା ଆଇଆଇସି ଜୟଶଙ୍କର ନାୟକ ସୂଚନା ଦେଇଛନ୍ତି। Bureau report, smile TV, Singhanad.